ସସ୍ମିତା ବେହେରା, ସମ୍ପାଦିକା, ଅଖିଳ ଭାରତ ମହିଳା କଂଗ୍ରେସ। ଦେଖନ୍ତୁ, ଏମାନେ ଛେଣ୍ଡିପଦା ବ୍ଲକର ଗୋପୀବଲ୍ଲଭପୁର ଗ୍ରାମର ଏମାନେ ବାସିନ୍ଦା। 50 ଦିନରୁ ଉର୍ଦ୍ଧ୍ୱ ପାଖାପାଖି ବସିଲେଣି, ତାଙ୍କର ଅଧିକାର ପାଇଁକା ଲଢ଼େଇ ସେମାନେ ଜାରି ରଖିଛନ୍ତି। ନାଲକୋ କମ୍ପାନୀ ତାଙ୍କର ମାନେ ତାଙ୍କ ଜାଗା, ଘର ସବୁକିଛି ଅଧିଗ୍ରହଣ କରିଛି। ଦୀର୍ଘ 20 ବର୍ଷ ହେଲା ତାଙ୍କର ଯେଉଁ ଡିମାଣ୍ଡ ଥିଲା, ତାଙ୍କର ଯେଉଁ ଅଧିକାର ଥିଲା, ତାଙ୍କର ଯେଉଁ ପ୍ରାପ୍ୟ ଥିଲା, ଆଜି କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, କିଛି ବୁଝି ନାହାନ୍ତି। ତେଣୁ ଏମାନେ ଯେଉଁ ଏଠି 50 ଦିନରୁ ଉର୍ଦ୍ଧ୍ୱ ହେଲା ବସିଲେଣି, ଆଜି ଦେଖନ୍ତୁ, ଓଡ଼ିଶାରେ ଯେଉଁ ସରକାର ଆଜି 25 ବର୍ଷର ଶାସନ କରିଛି, ଆଜି ଏମାନେ ହେଉଛନ୍ତି ସବୁ ଦଳିତ ପରିବାର ଓ ଆଦିବାସୀ ପରିବାର। ତେଣୁ ଯେଉଁମାନେ ହେଉଛନ୍ତି ଓଡ଼ିଶାର ଦଳିତ ଆଦିବାସୀ ପରିବାର, ଯେଉଁମାନଙ୍କର ସମସ୍ତ ସମ୍ପତ୍ତି, ଭୂ ସମ୍ପତ୍ତି, ଘର ଦ୍ୱାର ତୁମେ ସବୁକିଛି ନେଇଯାଉଛ, ଆଜି ସେଇମାନେ ଆଜି ବେସାହାରା ହେଇକରି ରାସ୍ତାରେ ବସିଛନ୍ତି। କିନ୍ତୁ 25 ବର୍ଷର ସରକାର ଯିଏ କହୁଛନ୍ତି ଯେ ଆମେ ଦ୍ୱାର ମୁହଁକୁ ଯାଇକରି ହେଲିକପ୍ଟରରେ ବୁଲି ବୁଲି ଲୋକଙ୍କର କମ୍ପ୍ଲେନ୍ ଆଣୁଛୁ, ଯଦି ତୁମେ ହେଲିକପ୍ଟରରେ ମାନେ ରାଜ୍ୟ ରାଜକୋଷକୁ ନଷ୍ଟ କରିକିରି, ଖର୍ଚ୍ଚ କରିକିରି ଲୋକଙ୍କ ପାଖରୁ ଯଦି କମ୍ପ୍ଲେନ୍ ଆଣୁଛ ବୋଲି କଥା, ତାହେଲେ ଏ ଲୋକ କାହିଁକି ଆଜି ଏଇଠି ବସିଛନ୍ତି 50 ଦିନ ହେଲା? ଆଙ୍କ କମ୍ପ୍ଲେନ୍ କାହିଁକି ଶୁଣାଯାଇ ନାହିଁ? ଏମାନେ ଆଜି ସବୁ ପ୍ରକାର ସର୍ବହରା ପ୍ରଜା, ଏମାନେ ଦଳିତ ପରିବାର, ଆଦିବାସୀ ପରିବାର, ଆଙ୍କ କଥା କାହିଁକି ବୁଝାଇନି? ତେଣୁ ଏଇଠି ଗୋଟିଏ କଥା ହେଲା, ଓଡ଼ିଶାରେ ବର୍ତ୍ତମାନ ଓଡ଼ିଆମାନଙ୍କର ଶାସନ ଚାଲିନି। ଓଡ଼ିଶାରେ ବର୍ତ୍ତମାନ ଓଡ଼ିଆ ବାହାର ଲୋକଙ୍କର ଶାସନ ଚାଲିଛି। ଯଦି ମୁଁ କହିବି, ଏଠି ତାମିଲ ଶାସନ ଚାଲିଛି। ଏଠି କଣ୍ଟ୍ରାକ୍ଟରି କରିବେ ତାମିଲ ଲୋକ ଆସିକିରି, ଏଠି ମାନେ ରାଜ୍ୟ ରାଜକୋଷକୁ ଖତମ କରିବେ, ନଷ୍ଟ କରିବେ ତାମିଲ ଲୋକ ଆସିକିରି। ତେଣୁ ଆମର ଯେଉଁ କଷ୍ଟ ଉପାର୍ଜିତ ସମ୍ପତ୍ତିକୁ ଯେଉଁଭଳି ଭାବରେ ସେମାନେ ମାନେ ନଷ୍ଟ କରିଚାଲିଛନ୍ତି ଏବଂ ଆମର ଖଣି ଖାଦାନକୁ ଯେଉଁଭଳି ଭାବରେ ଲୁଟ୍ କରାହେଉଛି ଏବଂ ଯେଉଁଭଳି ଭାବରେ ଆମର ମାନେ ଆମ ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବରେ ପ୍ରତାରିତ କରାହେଉଛି, ଏବଂ ଏଇଟା କେବଳ ଯେ ଓଡ଼ିଶାକୁ ଓଡ଼ିଆ ଲୋକ ଶାସନ କରୁନାହାନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଆ ବୁଝୁନାହାନ୍ତି ଏବଂ ଗୋଟେ ତାମିଲ ଲୋକର କଥାରେ ପରିଚାଳିତ ହେଉଛନ୍ତି, ତେଣୁ ଏଇଟା ଘୋର ନିନ୍ଦାର କଥା। ତେଣୁ ଆଗାମୀ ଦିନରେ ଓଡ଼ିଶାବାସୀ ଏହି ପ୍ରତାରଣାର ନିଶ୍ଚିତ ଭାବରେ ଜବାବ ଦେବେ।
ଆଜ୍ଞା, ମୋ ନାଁ ବଳରାମ ବେହେରା, ଘର ଗୋପୀବଲ୍ଲଭପୁର, ଅନୁଗୁଳ ଜିଲ୍ଲା। ଦେଖନ୍ତୁ ଆଜ୍ଞା, ଯେହେତୁ ଆମେ ନାଲକୋ କମ୍ପାନୀ ଦ୍ୱାରା ବିସ୍ଥାପିତ କ୍ଷତିଗ୍ରସ୍ତ ଆଦିବାସୀ ପ୍ରଜା ସଂଘ, ଆମେ ଅନୁଗୁଳ ପ୍ରଶାସନ ଏବଂ ଆମର ଅନୁଗୁଳରେ ଥିବା ରାଜନେତା ପାଖରୁ କୌଣସି ନ୍ୟାୟ ପାଇଲୁ ନାହିଁ। ଆମର ଘର ଦ୍ୱାର, ଜମିବାଡ଼ି ତଳେ ସୁନା ହୀରା, କଳା ହୀରା ଆଉ କଳା ସୁନା ଲୁଚି ରହିଛି। ତାକୁ ବିକ୍ରି କରି ଏଠି ଭାରତ ସରକାର, ରାଜ୍ୟ ସରକାର କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି ଏବଂ ସେହି ଟଙ୍କାରେ ଏଠି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାର, ଓଡ଼ିଶା ସରକାର ମାନେ ଦରମା ପାଉଛନ୍ତି। କିନ୍ତୁ ଆମ ହରିଜନ ଆଦିବାସୀମାନଙ୍କର ଦୁଃଖ କେହି ଶୁଣୁନାହାନ୍ତି। ଆମକୁ ଯେଉଁ 2006 ମସିହାରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ଜାଗା କୋଇଲା ଖଣି ହେବ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯିବ ଏବଂ ଆର୍ ଆର୍ କଲୋନୀର ସୁବିଧା, ଜମିର ଉଚିତ ମୂଲ୍ୟ, ତାହା ନକରି ଆମକୁ 2022 ମସିହାରେ ଜୋର ଜବରଦସ୍ତ ଭାବରେ ନାଲକୋ କମ୍ପାନୀ ମୈତ୍ରୀ କମ୍ପାନୀକୁ ଧରି ଏବଂ ଜିଲ୍ଲା ପ୍ରଶାସନ ରାଜନେତାକୁ ଧରି ଖଣି କରିଅଛି। ଯାହାଫଳରେ ସେଠି ନ୍ୟାୟ ନ ପାଇବା ଯୋଗୁଁ ଆଜି ଆମେ ଭୁବନେଶ୍ୱର ରାଜଧାନୀରେ ପଡ଼ି ରହିଅଛୁ। ଏଠି ପଡ଼ି ରହିବାକୁ ଆଜି 45 ଦିନ ହେଲା ଆଜ୍ଞା। ଆମର ଯେଉଁ ନବୀନ ସରକାର ଅଛନ୍ତି, ତାଙ୍କୁ ଆମେ ଜଣେଇଛୁ, ରାଷ୍ଟ୍ରପତି ମହାଶୟକୁ ଜଣେଇଛୁ ଏବଂ ନରେନ୍ଦ୍ର ମୋଦିକୁ ମଧ୍ୟ ଜଣେଇଛୁ, ଧର୍ମେନ୍ଦ୍ର ପ୍ରଧାନକୁ ଜଣେଇଛୁ। କେହି ଆମ ଦୁଃଖ କଥା ବୁଝୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆଜି ଯଦି ଆଇନର ଆଚରଣ ବିଧି ଲାଗେ ମଧ୍ୟ ଆମେ ଆମର ନ୍ୟାଯ୍ୟ ଅଧିକାର ନ ପାଇବା ପର୍ଯ୍ୟନ୍ତ ଏ ରାଜରାସ୍ତାରେ ପଡ଼ି ରହିବୁ ଏବଂ ଆମେ କେବେ ନ୍ୟାଯ୍ୟ ନ ପାଇବା ପର୍ଯ୍ୟନ୍ତ ଏଠାରୁ କେବେ ଉଠିବୁ ନାହିଁ।
ଯଦି ଦେଖିବା, ଏ ଆଚରଣ ବିଧିରେ ସରକାରଙ୍କର ଆଉ କୌଣସି ଭ୍ୟାଲୁ ନାହିଁ। ମନ୍ତ୍ରୀ ନାହାନ୍ତି, ବିଧାୟକ ନାହାନ୍ତି। ଇଏ ଗୋଟେ କ'ଣ କରା କୋର୍ଟ ଅଫ୍ କଣ୍ଡକ୍ଟ ତାକୁ ଇଏ କରୁଛି, ପରିଚାଳନା ଆଚରଣ ବିଧି ଯେଉଁଟାକୁ ଆମେ ଓଡ଼ିଆରେ କହନ୍ତି, ସେ ଲାଗି ସାରିଛି। ଆପଣଙ୍କ ଦୁଃଖ ଏ ସମୟରେ ଶୁଣିବ କିଏ?
ନିଶ୍ଚିନ୍ତ ଆଜ୍ଞା, ଆଚରଣ ବିଧି ଲାଗିଛି, ଶୁଣିବ ସେଇ ସରକାର ହିଁ ଶୁଣିବେ। ଯଦି ବର୍ତ୍ତମାନ 5 ବର୍ଷ ଜାଗାରେ 20 ବର୍ଷ ସରକାର ରହିଲେ, ଆମେ 20 ବର୍ଷ ହେଲା ନା ଜଣେଇ ଆସୁଛୁ, ନ ଶୁଣୁଛନ୍ତି। ଆଜି କ'ଣ ଆଚରଣ ବିଧି ଲାଗିଗଲେ କାଲି କ'ଣ ଶୁଣିବେ? ତେଣୁ ଆଚରଣ ବିଧି ଲାଗି ନୂଆ ସରକାର ତିଆରି ହଉ, ନୂଆ ଭୋଟ ହଉ ବି, ଭୋଟ ହେଇ ନୂଆ ସରକାର ତିଆରି ହେଲେ ମଧ୍ୟ ଆମେ ଧୈର୍ଯ୍ୟର ସହିତ ଆମ ନ୍ୟାଯ୍ୟ ଅଧିକାର ପାଇଁ ମା ଦକ୍ଷିଣେଶ୍ୱରୀ ବିସ୍ଥାପିତ ପ୍ରଜା ସଂଘ ଏଠି ଏଇ ରାଜରାସ୍ତାରେ ବସି ରହିବୁ। ଯେ ପର୍ଯ୍ୟନ୍ତ ଏ ସରକାର ଆମର ନ୍ୟାଯ୍ୟ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଏ ସରକାରକୁ ତ ଆମେ 20 ବର୍ଷ ହେଲାଣି ଆଣିଛୁ, ଆମ ପାଇଁ କ'ଣ କରିଛନ୍ତି ଆମେ ସେଇଟା ଅଙ୍ଗେ ଲିଭେଇ ସାରିଲୁଣି। ତେଣୁ ସମୟ କହିବ।
ଓଡ଼ିଶାବାସୀ ନମସ୍କାର। ଆପଣମାନେ ଦେଖୁଥିବେ ଯେ ଏଠି ଦେଶର ଉନ୍ନତି, ରାଜ୍ୟର ଉନ୍ନତି ଗୋଟେ କୋଲମାଇନ୍ସ ହେଲେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହଜାର ହଜାର କୋଲ୍ ମାଇନ୍ସ ହେଉଛି। ଯଦି ଆଜି ନାଲକୋ ବିସ୍ଥାପିତ ଆଜି ନ୍ୟାୟ ପାଇପାରୁନାହାନ୍ତି, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଶହ ଶହ କମ୍ପାନୀ, ଶହ ଶହ ପ୍ଲାଣ୍ଟ ହେଉଛି, ବହୁତ ଦୁଃଖର ବିଷୟ। ଯଦି ଆଜି ଆମେ ନାଣ୍ଡିଛିଡ଼ ଗ୍ରାମବାସୀ କାନ୍ଦୁଛୁ, ଆଗାମୀ ଦିନରେ ଶହ ଶହ ପଞ୍ଚାୟତ, ଶହ ଶହ ଗାଁ କାନ୍ଦିବେ।
କିନ୍ତୁ ଏ ଆମ ରାଜ୍ୟ ସରକାର 25 ବର୍ଷ ଶାସନ କଲେଣି, କିନ୍ତୁ ଆଜି ନାଣ୍ଡିଛିଡ଼ ଗ୍ରାମବାସୀ ଯଦି କାନ୍ଦୁତି, ଆଗାମୀ ଦିନରେ ଅନୁଗୁଳ ଡିଷ୍ଟ୍ରିକ୍ଟ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଶହ ଶହ କମ୍ପାନୀ ମାଇନ୍ସରେ ବିସ୍ଥାପିତ ହେଉଥିବା ଲୋକମାନେ ବହୁତ ଦୁଃଖରେ ରହିବେ। କିନ୍ତୁ ମୁଁ ଆଜି ଏଇ ଓଡ଼ିଶାବାସୀ କହିବାକୁ ଚାହୁଁଛି ଯେ ଏଠି ଯଦି କୋଲ୍ ମାଇନ୍ସ ହେବ, ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ। କିନ୍ତୁ ଏ ନିରୀହ ଲୋକ ଆଜି ରାଜରାସ୍ତାରେ ପଡ଼ି ରହିଛନ୍ତି। ଶୁଣନ୍ତୁ ଆଜ୍ଞା, ଏଠି ଆମେ ନିରୀହ ଆଦିବାସୀ, ଯେ ଆଚରଣ ବିଧି ନା କ'ଣ ଆମକୁ ବି ଜଣା ନାହିଁ। କିନ୍ତୁ ଯଦି ଆପଣ କହୁନ୍ତି ଏଠି ସରକାର ଭାଙ୍ଗି ସାରିଲାଣି, ଯଦି ମୁଁ କହିବି ଆଜି ଯଦି ଓଡ଼ିଶାକୁ ଆମର ଗୋଟେ ମହାବାତ୍ୟା ଆଇବ, କ'ଣ ଯେଉଁ ସରକାର କେହି ଶୁଣିବେନି? ଆଜି ଯଦି ମହାବାତ୍ୟା ହେବ, ସରକାର ନାହିଁ ବୋଲି ଆଉ କେହି ପଦକ୍ଷେପ ନେବେନି? ବହୁତ ଦୁଃଖର ବିଷୟ। ଯଦି ଆମେ ସେଇଥିପାଇଁ ଆମେ ବି ମରୁଛୁ ଆଜି ନିରୀହ ଆଦିବାସୀ, କିନ୍ତୁ ଆମେ ପ୍ରଶାସନକୁ ନେହୁରାଉଛୁ, କିନ୍ତୁ ଏ ନିରୀହ ଆଦିବାସୀଙ୍କ କେମିତି ଦାବି ପୂରଣ କରନ୍ତୁ।
ନମସ୍କାର, ମୁଁ ସଞ୍ଜିତା ଗଡ଼ନାୟକ ଆଉ ଜିଲ୍ଲା ଅନୁଗୁଳ, ଗ୍ରାମ ଗୋପୀବଲ୍ଲଭପୁର। ଆମେ ଘରକୁ ଯାଇନୁ। ଆମର ଯେପର୍ଯ୍ୟନ୍ତ ଦାବି ଆପତ୍ତି ପୂରଣ ନ ହେଇଛି, ଆମେ ଘରକୁ ସେ ପର୍ଯ୍ୟନ୍ତ ଯିବୁନି ବୋଲି ଭାବିଛୁ। ଆମେ ସରକାରକୁ କିଛି ମାଗୁନୁ। ଆମେ ରହିବା ପାଇଁ ଗୋଟେ ଘର ଖୋଜୁଛୁ, ଖାଇବା ପାଇଁ କିଛି ପେଟକୁ ଦାନା ଖୋଜୁଛୁ, ଆଉ କିଛି କର୍ମ କରିକିନି ଖାଇବା ପାଇଁ ଆମେ ଗୋଟେ ନିଯୁକ୍ତି ଖୋଜୁଛୁ। ସରକାରକୁ ଆମେ କିଛି ଆଉ କିଛି ଆପତ୍ତି ମାଗୁନୁ। ସରକାରକୁ ଆମେ ନୁଗାକାନି ପତେଇ ଭିକ୍ଷା ମାଗୁଛୁ, ଆମକୁ ଆମ ଘର ଦିଅନ୍ତୁ, ଆମକୁ ରହିବା ପାଇଁ ସ୍ଥାନ ଦିଅନ୍ତୁ, ଆଉ ଆମକୁ ନିଯୁକ୍ତି ଦିଅନ୍ତୁ, ଖାଇବା ପାଇଁ ପେଟକୁ ଦାନା ମୁଠେ ଦିଅନ୍ତୁ, ଏତିକି ଆମେ ଚାହୁଁଛୁ।
ବିସ୍ଥାପିତ ପ୍ରଜାସଂଘ ଜିନ୍ଦାବାଦ। ନାଲକୋ କମ୍ପାନୀ ସ୍ଥାୟୀ ନିଯୁକ୍ତି ଆମର ଦାବି। ନାଲକୋ କମ୍ପାନୀ ସ୍ଥାୟୀ ନିଯୁକ୍ତି ଆମର ଦାବି। ନାଲକୋ କମ୍ପାନୀ ଆରଆର କଲୋନୀ ଆମର ଦାବି। ନାଲକୋ କମ୍ପାନୀ ଆରଆର କଲୋନୀ ଆମର ଦାବି। ଜମିର ଉଚିତ କ୍ଷତିପୂରଣ ଆମର ଦାବି। ଜମିର ଉଚିତ କ୍ଷତିପୂରଣ ଆମର ଦାବି। ନାଲକୋ କମ୍ପାନୀ ମୁର୍ଦାବାଦ। ନାଲକୋ କମ୍ପାନୀ ମୁର୍ଦାବାଦ। ନାଲକୋ କମ୍ପାନୀ ମୁର୍ଦାବାଦ। ଆଦିବାସୀଙ୍କ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମ ଆଦିବାସୀଙ୍କ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆଦିବାସୀଙ୍କ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଇନକ୍ଲବ ଜିନ୍ଦାବାଦ। ଇନକ୍ଲବ ଜିନ୍ଦାବାଦ। ଇନକ୍ଲବ ଜିନ୍ଦାବାଦ।